କମଳା ପାରୁଛ? ମାଲୋ ହେଇଲୋ ଗଛରେ ଅଧା ଯାକେ ଆମ ଦିଦି ଗଛ ଚଢ଼ିଗଲେଣି କମଳା ଆଣିବେ ବୋଲି। ଆମର ପାଚେଲା କମଳା ଅଛି, ମାନେ ତାକୁ ପଚେଇଛୁ ପୁରା, ଦେଖଉନି ତମ ଆଡ଼େ, ପୁରା ପଚେଇଛୁ। ସେଇ 7ଟା କମଳା, 7ଟାରୁ କାଲି ରାତିରେ 2ଟା କମଳା ଗଳି ପଡ଼ିଛି, ଆଉ 5ଟା ତା ଭିତରୁ ସେଇ କମଳାକୁ ସମସ୍ତଙ୍କର ପୁରା ନଜର ସେଇଠି, ସେଇ ଗୋଟିଏ ସେଇ କମଳା ଉପରେ, ଆଉ କାହାର ନାହିଁ। ପକାଅ, ଫାଟିଯିବ। କ'ଣଟେ ଆଣିବି? ବାଲ୍ଟି? ହଉ ରୁହ, ବାଲ୍ଟି ଦେବି, ବାଲ୍ଟି ଏଇଠି ଗୋଟେ। ଦେଖନ୍ତୁ କେତେ ସାରା କମଳା। ମାଲୋ 2ଟା ହାଡ଼େ ଗଳି ପଇଲା, ଗଡ଼ି ଗଡ଼ି ହେଟି ହେଇଗଲା 5ଟା କମଳା। 5ଟାରୁ ଇଏ ହେଲା 4ଟା, ଇଏ ହେଲା ଗୋଟେ। ଦେଖନ୍ତୁ ଆମ କମଳା ମଞ୍ଜି ରଖିବୁ, ଆକୁ ଚାରା ଲଗେଇବୁ, ଚାରା। ଆଉ ଓ ଏଇଟା ବର୍ତ୍ତମାନ ତାକୁ ଟିକେ ଛଡ଼େଇକି ଖାଇବା। ଛଡ଼ାଉ ଖାଇବା, ମାଜି ଦେଇ ସାଇଲେ ଖାଇବୁ। ହଉ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଅପେକ୍ଷା। ଏଇ ରଖିଦେଉଛି ଆମର କମଳା। ତୋ କଥା ହଁ, ହଉ ଠିକ୍ ଅଛି, ଖାଇଦେବୁ ଯଦି ଖାଇଦେବୁ, ଛଡ଼ାଙ୍କ ଆଉ। କିନ୍ତୁ ଏଇ କମଳାରେ ସମସ୍ତେ, ଏଇ କମଳା ପୁରା ହେଇଯାଇଛି, ପାଚି ଯାଇଛି, ଲାଲ ହେଇଯାଇଛି।
ସେଇଟା ଛଡ଼େଇ ନା ନା କଣ ଲଗେଇଛ? ଗୋବର ଲଗେଇଛ?
ଛଡ଼ାଉ।
ଏତେ କେତେ ଆଦୁନି ନା, କେତେ କେତେ ହାଲିସା।
ହଁ, ଏଗୁରା ମାନେ ଶୁଖିଗଲାଣି ନୁହଁ, ପାଣି ମରିଗଲାଣି କମଳାର।
ମିଲି ଯୋଉଟା ନେଲା ଫାଟି ଯାଇଥିଲା, ପୁଚ ପୁଚ ବୋହି ଯାଉଥିଲା।
ଏଟା କାକଳ ବହୁତ ହେଇଗଲା।
ହୁଁ, ଆଉ ତାକୁ ଛଡ଼େଇ ଦିଅ।
ନେତା ପିଜୁଳି କି
ଏଇ ବଡ଼ ବଡ଼, ଏଇ ବଡ଼ 5ଟା ନେତା। କାଲି 2ଟା ଗଳି ପଡ଼ିଲା, 7ଟା ଥିଲା। ଧୋଇ ଆସ, ଛଡ଼େଇବ, ଖାଇବା। ସଇଲା ମଜା। ମଜା କେତେବେଳେ ସରିବ? କମଳା ଛଡ଼େଇକି ଦବ। ଆମର ସେ ମାଳରେ ମାଜୁଛନ୍ତି, କଦଳୀ ମାଳରେ। ଆଜ୍ଞା ଆମର ଯାଉଛନ୍ତି ପାଣି ଆଣିବେ, ଚାଉଳ ପକେଇବେ, ଭାତ ହାଣ୍ଡିରେ ପକେଇବେ ଚାଉଳ। ସେ ଚାଉଳ ପାଛୁଡ଼ିବେ ବୋଲି ରଖିଛନ୍ତି, ପାଛୁଡ଼ିବେ ବୋଲି ରଖିଛୁ ନା। କମଳା ଛଡ଼ା ଆରମ୍ଭ ହେଲା। ତୁମେ ମାନେ ଛଡ଼ଉଥାଅ, ମୁଁ ଆସେ। ହେଲା, ମୁଁ ବି ନେବି ତମ ଦିଅରଙ୍କୁ 2ଟା କମଳା ଦେବି। ଛଡ଼ଉଥା। ହୁଁ, 2ଟା କମଳା ଖାଇବେ ଭାତରେ। ଡ୍ୟୁଟିରେ ଆସିଲ, ଗାଧେଇଛ? ଡ୍ୟୁଟିରେ ଆସିଲେ ତ ସେ ଏବେ ଭାତ ଖାଇବେ। ଭାତ, ଶାଗ ଭଜା, ଡାଲି, ଚୁଙ୍ଗୁଡ଼ି ଶୁଖୁଆ ଆଉ ବାଇଗଣ ଭଜା। କୁଆଡ଼େ ଗଲ? ନିଅ ଖାଅ। ଯାଉଛି କମଳା ଖାଇବି। କମଳା ଖାଇବ? ମିଠା କମଳା ପାଚି ଯାଇଛି ଗଛରୁ।
କଣ ଫୋନ କରୁଛି, ଫୋନଟା ଉଠୁନି। ଦୋକାନ
ଆଣିଛନ୍ତି କଦଳୀ।
ଆମ ଘରୁ ପଳେଇ ନାଇଁ ନେଇଯା, ପକେଇଦବୁ। ସେ ଦୋକାନରେ ତାଙ୍କେ ଫୋନ କରୁଛି, ଗୋଟେ ଫୋନ ଉଠଉନି।
ମୁଁ ଆଣୁଛି କମଳା ତମ ପାଇଁ। ଦିଅରେ।
ଖାଇସାରିଲି।
ହଉ, କମଳା କମଳା କମଳା। କମଳା ଖାଇବ? ଯୋଉ 7ଟା କମଳା ହେଇନଥିଲା, ଆମେ ପଚେଇବାକୁ ରଖିନଥିଲୁ, ପୁରା ଲାଲ ଲାଲ ହେଇଯାଇଥିଲା ସେଇଟା। ହୁଁ, ଖାଇବ? ନିଅ।
ଛଡ଼ା ହେଇଗଲା। ପୁରା ମିଠା। ମୁଁ ଯାଉଛି ଆଉ ଗୋଟେ ଖାଇଦିଏ, ଆଉ ଗୋଟେ କମଳା। ଖାଉନା, ଦେଖ ଟେଷ୍ଟ ବଢ଼ିଆ ଲାଗୁଛି। ତା ଦେହରେ ଚୁଙ୍ଗୁଡ଼ି ଶୁଖାଉ ଦଳୁନା କ'ଣ? ଖାଲି ସେମିତି ତେଲରେ ଭଜା ହେଇଛି ଆଉ ସେଥିଲାଗି ଏକ୍ସଟ୍ରା ଖାଇଦେଉଛ। ଆଉ ଜୋର ଭୋକ, ଜୋର ଭୋକ ଯାଇକି ରହିବି କାହିଁକି? ଲଙ୍କାରେ ରାଗ ନାହିଁ ତ।
ଆସିବ କୁଆଡ଼ୁ? ବାର ଘର କ୍ଲିୟର କରିଦେଇ କୋଉଠି ଶାଗ ଫାଗ ଟିକେ ଲଗେଇବା।
ହେଇ, ଏ ବ୍ଲକରେ କାଳେ ମୁଗ ଦଉଛନ୍ତି? ଆଧାର କାର୍ଡ଼ ଦେଖିଲେ ମୁଗ ଆଣୁଛନ୍ତି। ଆଁ?
ହୁଁ।
ଆଉ କାଇଁ ଆମର ତ ମୁଗ ଫୁଗ ଆଣୁନୁ।
କ'ଣ କେମିତି ସେଇଟା ମିଳୁଛି ମୁଁ ଜାଣିନି ଆଉ।
କେଜାଣି, ଆମ ଯୋଉ ଭାତୃ ବସି ସେ ଦେଇତା ଝିଅ କହିଲା କାଳେ, ବୋଉ କାଲି କହିଲା, ହଁ କ'ଣ ମୁଗ ଆଧାର କାର୍ଡ଼
ବୁଣିବା ପାଇଁ।
ଆଧାର କାର୍ଡ଼ ପ୍ୟାକେଟ୍ ପ୍ୟାକେଟ୍ ଲେଖା ଦଉଛନ୍ତି।
ପଇସା କେତେ କ'ଣ ନେଉଛନ୍ତି କେଜାଣି?
କେଜାଣି। ଆଜି ଆମ ଗାଁରେ ତ ଅଭିନା ଆଣି ତାର ଗୋଟେ ପ୍ୟାକେଟରେ ଚାରିଟା ପ୍ୟାକେଟ୍ ଆସୁଛି 4 କିଲୋ, ତାର 100 100 ବିକ୍ରି କରିଦେଉଛି ସେଇଠୁ ଆଣିକି। ମୁଗ କିଲୋ 100।
ସମସ୍ତେ ଫାର୍ମର ଆଇଡି ଖୋଲିଥିବେ, ସେଇ ମିଳିବ ଚାଷୀମାନଙ୍କୁ ବୁଣିବା ପାଇଁ।
ଓହୋ। ଓହୋ। ହଁ, ଦିନଟା କୋଉ ଦିନ ଆସିବ କହିବ, ବୁଝି ଦେଇ ଆସିବ। ଆଉ ଭାତ?
ଡାଲି ନାହିଁ?
ତାଳ ଛୁଆ।
ପିଆଜ ନାହିଁ?
ବାଳ ଛୁଆ, ପିଆଜ ଅଛି, ରଖିଛି।
ହଁ, ରାତିରେ ଦେବୁ।
ଭାତ ଦେବି?
ହୁଁ,
ଏତିକି।
ଏଇଟା ଦେ, ଆଉ ଖାଇସାରେ।
ଲଙ୍କା ଦେବି?
ଲୁଣ ଦେଇଦେନୁ ଏଇଠି।
ଲଙ୍କା ଦେବି?
ନା। କଣ ମିଠା ଲାଗୁଛି?
ଆଉ ଫୁଲ କାମ ମିଠା କମଳାଟା ନା। ମୁଁ ଯାଉଛି କମଳା ଖାଇଦେନା, ଖାଇଦେଇ ସାରିବି।
ଆଉ କଞ୍ଚା କମଳା କାଇଁ ଯାଉଛୁ?
ଆଁ?
ପାଚିଲେ ସିନା ଆଣନ୍ତା।
ସେଇଆ ତ, ଖାଇଦଉଛନ୍ତି ଆଉ। ଜଣଙ୍କ କଥା କହିବି କିଏ?
ସମସ୍ତେ ମାନେ?
ପାଚିଲେ ସମସ୍ତେ।
ଗାଁ ଲୋକ?
ଆଉ
ନାଇଁ ମ।
ଏ ସଇଲା ନା ମନେଇ ରଖିଚଲ ଦିଅଲୋ ଗୋଟେ।
ଅଛି ଗୋଟେ।
ଆଉ ଗୋଟିଏ, ଆଉ ସେଇଥିରୁ ଖାଇଦେବା। ଆଉ ଦିଅ ଦିଅ, କମଳା ଛଡ଼ା, କମଳା ଛଡ଼ା, ଜଲ୍ଦି ଜଲ୍ଦି ଖାଇବା।
ଆରେ ମିଠି, ତୁ କମଳା ନେଇ ଖାଇଛୁ? କମଳା ନେଇ ଖାଇଛୁ?
ଆମର ଆଉ କାହାକୁ ବି କମଳା ଦେବାନି, ଆମର ପାଚିଲେ ଖାଇବା। ଏମିତି ପାଚିବ ଆମର ଗୋଟେ ଗୋଟେ ଖାଇବା। କମଳା ଗୋଟେ ଜିନିଷ ସମସ୍ତେ ଟିକେ ନଜର ଦେଇ ଦଉଛନ୍ତି, ଏତିକି କମଳାରେ ତ ନଜର ଦେଇ ଦେଇଥିଲେ ଆଉ।
ସବୁ ପ୍ରକାର ଗଛକୁ ଲଗେଇଦବ, ସେ ଗଛ ହେଇଯିବ।
ଦିଅ।
ହଁ।
ଦଉନା।
ବାତାଜି କମଳା ଭଳିଆ ବଡ ଟିକେ ହବ ସେଟା।
ତା କହନ୍ତି ବାତାଜି କବେ ବେଦେନା, ଏମିତି କମଳା ଭଳିଆ ନୁହଁ, ବଡଟେ ବଡଟେ ଏଠି ମୁଁ ଖାଇଛି, ଖୋର୍ଦ୍ଧାରେ ଯେତେବେଳେ ଥିଲି ଖାଇଛି।
ବେଦେନା ଆଉ ଗୋଟେ।
ଏଇ ଭଳିଆ ଏତେ ଏତେ ନେବା ନା, ଛଡେଇ ଦବୁ ଖାଲି ଫାକୁଡ଼ା।
ବେଦେନା ତ ସେଟା ଆଉ ଗୋଟେ ପ୍ରକାର।
ମିଠା ଲାଗିବ ଖାଲି ନା, କଞ୍ଚା ବି ମିଠା ଲାଗିବ ନା।
ହଁ, କଞ୍ଚା ବି ମିଠା ଲାଗିବ। ଖାଲି ତାକୁ ପନିକିରେ ହଉ ଯୋଉଟା ଆଗେ କାଟିବୁ ନା, କାଟି କାଟି ଭିତରୁ ବାହାର କରିବୁ। କେତେ ମୋଟା, ଏଟିକି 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 ଲୋ ବାତାଜି।
ମଞ୍ଜି ରଖ, ମଞ୍ଜି ରଖ। ମଞ୍ଜି ପାଇଁ କମଳା ରଖା ହେଇଥିଲା। ମଞ୍ଜି ଗୋଟାଉ, ମଞ୍ଜି ଗୋଟାଉ, କମଳା ମଞ୍ଜି, କମଳା ମଞ୍ଜି।
ଭାତ ଖାଇବା।
ତମେ ଯାଅ ଭାତ ଖାଇବ, ଆମେ ବି ଭାତ ଖାଇବୁନି। ଆମର ସମସ୍ତେ କମଳା ଖାଇଦେଲେ, ଖାଲି ଚୁଚୁମି ଯାଉଛନ୍ତି। ମୁଁ ଚୁଚୁମିନି, ମୋର ମୁଁ ଖାଉଛି। କମଳା ଖିଆ ସରିଲା, ମଞ୍ଜି ଗୋଟା ହବ। ମୋର ଏଇ ପଥର ଉପରେ ମଞ୍ଜି ରଖିଛି, ଇଟା ଉପରେ ହେଇ ଦେଖ, ହେଇ ହେଲା। ତମେମାନେ ସବୁ ମଞ୍ଜି ରଖ, ଗଛ ହବ।
ଓ ଏଇନା ସେ କ୍ଷୀର ବସା।
ଅନାଲୋ, ତା ଭିତରେ କଣ ପୁରେଇଛ? ଭଲ ବାଗରେ ଗୋଟେ ମଞ୍ଜି ରଖ। ସେମାନେ ଭାତ ଆଣି ଖାଇଲେଣି ଏଇ, ହେଲେ ମୁଁ ଖାଇବିନି, ମତେ ଡାକୁନାହାନ୍ତି।